न बुद्धिभेदं जनयेत् ଅଜ୍ଞାନାं କର୍ମସଙ୍ଗିନାं ଯୋଷୟେତ୍ ସର୍ବକର୍ମାଣି ବିଦ୍ୟାନୁକ୍ତଃ ସମାଚରନ୍। ଯେ ଜ୍ଞାନୀ ଓ ବିଦ୍ୱାନୀ ହୋଇଥାଏ, ସେ ଆସକ୍ତି ବିନା କର୍ମ କରିଥାଏ ଏବଂ ତା ସାଙ୍ଗରେ ତାର ଏହା କର୍ତ୍ତବ୍ୟ ବି ହୋଇଥାଏ ଯେ ତାର କର୍ମ କରିବାର ଶୈଳୀରୁ ଆଉ କାହା ମନରେ କର୍ମ ପ୍ରତି କୌଣସି ଅପମାନ କିମ୍ବା ଅଶ୍ରଦ୍ଧା ନ ହେଉ। ବନ୍ଧୁଗଣ, କ'ଣ ଆପଣ କୌଣସି ଜ୍ଞାନୀ କିମ୍ବା ବିଦ୍ୱାନୀକୁ ଦେଖିଛନ୍ତି ଓ ଭାବିଛନ୍ତି ଯେ ସେ ତ କିଛି କରୁନାହିଁ, ଅତଏବ ମୁଁ ବି କିଛି କରିବି ନାହିଁ? ସେଥିପାଇଁ ବନ୍ଧୁଗଣ, ଜ୍ଞାନୀ ଓ ବିଦ୍ୱାନୀର ଏହା କର୍ତ୍ତବ୍ୟ ହୋଇଥାଏ ଯେ ସେ ଏମିତି ଉଦାହରଣ ରଖିବ ଯାହା ଦେଖି ଅନ୍ୟ ଲୋକ ମନରେ ଅଶ୍ରଦ୍ଧା କିମ୍ବା ଅପମାନ ଦେଖାଯିବନି, ବରଂ ଶ୍ରଦ୍ଧା ଦେଖାଯିବ ଓ ସେଇ ତାର କର୍ମ ଦେଖି ପ୍ରୋତ୍ସାହିତ ହେବ। ଶିକ୍ଷା: କୌଣସି ଜ୍ଞାନୀଜନ ଅନ୍ୟ ଏକ ଅଜ୍ଞାନୀ ମନରେ ଦ୍ୱନ୍ଦ୍ୱ କିମ୍ବା ଅଶ୍ରଦ୍ଧା ସୃଷ୍ଟି କରେ ନାହିଁ, ଯିଏ କର୍ମବନ୍ଧନରେ ଜଡ଼ିତ, ବରଂ ସେ ତାକୁ ଅଧିକ ଭଲ ଭାବରେ ନିଜର କର୍ମକୁ କରିବା ପାଇଁ ପ୍ରୋତ୍ସାହିତ କରିଥାଏ। No wise individual should create confusion in the mind of ignorant people who are attached to action. Rather, he should engage them to perform more diligently. Hare Krishna.